ନାବାଳିକାକୁ ଅପହରଣ କରି ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରିବା ମାମଲାର ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ପୋକ୍ସୋ ଅଦାଲତ। ଆଜିକୁ ଠିକ୍ 3 ମାସ ତଳେ, ଅର୍ଥାତ୍ ଚଳିତ ବର୍ଷ ଏପ୍ରିଲ 25 ତାରିଖରେ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା ଭିଆଇ ଫୋପାଡ଼ି ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହ ମୃତ ନାବାଳିକାଙ୍କ ସମ୍ପର୍କୀୟ ମାମୁଁ ତଥା ଅଭିଯୁକ୍ତ କାଳିଆ ନାହକକୁ ଗିରଫ କରି ଜେଲ୍ ପଠାଇଥିଲା। ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣ ଓ 20 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ପୋକ୍ସୋ ଅଦାଲତରେ ମାନ୍ୟବର ବିଚାରପତି ପ୍ରଣତି ପଟ୍ଟନାୟକ ଅଭିଯୁକ୍ତ କାଳିଆ ନାହକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 25,000 ଟଙ୍କା ଜୋରିମାନାର ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ସ୍ଥଳେ ବିଭିନ୍ନ ଦଫା ଅନୁସାରେ ଦଣ୍ଡିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନ୍ୟପକ୍ଷେ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ ଲାଗି ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମାନ୍ୟବର ପୋକ୍ସୋ ଅଦାଲତ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ ଲାଗି ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମାନ୍ୟବର ପୋକ୍ସୋ ଅଦାଲତ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ସରକାରୀ ଓକିଲ ତଥା ବରିଷ୍ଠ ଆଇନଜୀବୀ Narayan Panda. Bureau report, headlines Odisha.
ତାର ଜଜମେଣ୍ଟ ଆଇଛି, କ'ଣ କହୁଛ ପୋଲିସ?
ଗତ 26 ଏପ୍ରିଲରେ ପାଟପୁର ଥାନା ଖଲିଙ୍ଗି ଗାଁରେ ଗୋଟେ ଦୁଃଖଦ ଇନସିଡେଣ୍ଟ ହେଇଥିଲା। ତ ସେ ଇନସିଡେଣ୍ଟ ରିଗାର୍ଡିଂ ପାଟପୁର ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ 4.5 ବର୍ଷ ଝିଅ ସାଙ୍ଗରେ ଗୋଟେ ଯୋଉ ପ୍ରକାରର ଇନସିଡେଣ୍ଟଟା ହେଇଥିଲା, ସେଟା ଗୋଟେ ପ୍ରକାରର ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସକ୍ ଥିଲା ଏବଂ ଆମର ଇନଭେଷ୍ଟିଗେସନ ଅଫିସର୍ସ ମାନେ ଏ କେସ୍ରେ ବହୁତ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କଲା ପରେ ତାକୁ 50 ଦିନ ମଧ୍ୟରେ କେସ୍ଟାକୁ ଚାର୍ଜସିଟ୍ କରିଥିଲେ ଏବଂ ଆଜି ମାନ୍ୟବର ପକ୍ସୋ ଜଜ୍ ଏ କେସ୍ଟାକୁ ସେଣ୍ଟେନ୍ସ କରିଛନ୍ତି, ତାଙ୍କର ରାୟ ଶୁଣାଇଛନ୍ତି। ତ ଆକ୍ୟୁଜ୍ଡ କାଳିଆ ନାହକକୁ ଆଜୀବନ କାରାଦଣ୍ଡ along with ମାନେ remainder of its natural life, entire life ପର୍ଯ୍ୟନ୍ତ ତାର ଏଇ ସଜା ଶୁଣେଇଛନ୍ତି। ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରିଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଇଥିରେ କନଭିକ୍ସନ ଦେଇଛନ୍ତି। ତା ଛଡ଼ା 238A, ଯୋଉଟାକି ଆମର ଡିସଆପିୟରାନ୍ସ ଅଫ ଏଭିଡେନ୍ସ ଏବଂ କିଡନାପିଂ, ଏଇ ଚାର୍ଜେସରେ ମଧ୍ୟ କନଭିକ୍ସନ କରିଛନ୍ତି। ଫ୍ୟାମିଲିକୁ 5 ଲକ୍ଷ କମ୍ପେନସେସନ ଡିକ୍ଲେୟାର କରିଛନ୍ତି। ଆଉ ଏଇ ପ୍ରୋସେସଟାରେ ଆମର ଇନଭେଷ୍ଟିଗେସନର ଲିଡ୍ ନେଇଥିଲେ ଆମର ପାଟପୁର ଥାନା ଆଇଆଇସି ଦୀପ୍ତି ରଞ୍ଜନ ଏବଂ ତାଙ୍କୁ ମଧ୍ୟ ସପୋର୍ଟ କରିଥିଲେ ଆମର ଆଡିସନାଲ ଏସପି ପୃଷ୍ଟି ଏବଂ ଏସଡିପିଓ ଆସ୍କା। କେସ୍ଟାକୁ ମୁଁ ନିଜେ ସୁପରଭାଇଜ କରିଥିଲି ଏବଂ ସେଟା ଗୋଟେ ବହୁତ ସେନ୍ସିଟିଭ କେସ୍ଟା ଥିଲା। ତ ୟାର ରେଗୁଲାର ବେସିସରେ ଆମର ଟ୍ରାଏଲ ମନିଟରିଂ କମିଟି ଟ୍ରାଏଲଟାକୁ ମନିଟର କରୁଥିଲା ଏବଂ ସକ୍ସେସଫୁଲି ଆକ୍ୟୁଜଡକୁ କନଭିକ୍ସନ ମଧ୍ୟ କରିବାରେ ସକ୍ସେସଫୁଲ ଆମେ ରହିଲୁ।
ଗତ 25/4/2025 ରାତ୍ରରେ ଗୋଟିଏ ଘଟଣା ହେଇଥିଲା ଖଲିଙ୍ଗି ଗ୍ରାମରେ, ପାଟପୁର ଥାନା ଅଣ୍ଡରରେ ସେ ଥିଲା। ଯିଏ ଅଭିଯୁକ୍ତ, ଯିଏ ଆଜି ଦଣ୍ଡିତ ହେଇଛି, ତାର ସମ୍ପର୍କୀୟ ଭାଣିଜୀ ହେବ, ତାକୁ ସିଏ କିଡ଼ନାପ୍, ପରବର୍ତ୍ତୀ ସମୟରେ ତାକୁ ବଳାତ୍କାର କଲା, ତାପରେ ହତ୍ୟା କରିଥିଲା। ହତ୍ୟା କଲା ପରେ ସେଇ ତଥ୍ୟକୁ ଲୁଚାଇବା ପାଇଁ ତାକୁ ଗୋଟେ ଘର, ଗୋଟେ କାର୍ଯ୍ୟାଳୟର, ନୂତନ ଭାବେ ତିଆରି ହେଉଥିବା ଗୋଟେ କାର୍ଯ୍ୟାଳୟର ଭିତରେ ଫୋପାଡ଼ି ଦେଇଥିଲା। ପରବର୍ତ୍ତୀ ସମୟରେ ଅନୁସନ୍ଧାନ କରି ପୋଲିସ ଇନଭେଷ୍ଟିଗେସନ୍ ପରେ ଚାର୍ଜସିଟ୍ ଦେଇଥିଲେ ବି, ଚାର୍ଜସିଟ୍ ଠିକ୍ ସମୟରେ ଦେଇଥିଲେ। ଚାର୍ଜସିଟ୍ ଦେଲା ପରେ ତାକୁ ବିଚାରାଳୟରେ 20 ଜଣ ସାକ୍ଷୀ ତାଙ୍କର ସାକ୍ଷ୍ୟ ପ୍ରଦାନ କରିଥିଲେ ଆଉ scientific officer chemical examination report ତାକୁ ବେସ୍ କରିକି ଆଜି ବିଚାରାଳୟ ତାକୁ ଦଣ୍ଡିତ କରିଛନ୍ତି କିଡ଼ନାପ୍, ରେପ୍, ମର୍ଡ଼ର ଏବଂ ତଥ୍ୟ ଲୁଚାଇବା ପାଇଁ ସମସ୍ତ ସେକ୍ସନରେ, ଚାରୋଟି ଯାକ ସେକ୍ସନରେ ତାକୁ ଦଣ୍ଡିତ କରିଛନ୍ତି। ଆଜୀବନ କାରାଦଣ୍ଡ ସହିତ ସମୁଦାୟ 25,000 ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଅଛି। ଆଉ ଭିକ୍ଟିମକୁ ଆଜି 5 ଲକ୍ଷ ଟଙ୍କା ଦେବା ପାଇଁ ଡିଏଲ୍ଏସ୍କୁ ମଧ୍ୟ ଆଦେଶ କରିଛନ୍ତି। ଏଇଟା ସମୁଦାୟ ଆଜିକୁ 120 ଦିନ କମ୍ପ୍ଲିଟ୍ ହେଉଛି। 120 ଦିନ ଭିତରେ, ଘଟଣାର 120 ଦିନ ଭିତରେ କମ୍ପ୍ଲିଟ୍ ହେଇକରି ଇନଭେଷ୍ଟିଗେସନ୍, ଚାର୍ଜସିଟ୍, ଟ୍ରାଏଲ୍ ସରିଲା ପରେ ଆଜି ଜଜମେଣ୍ଟ ହେଇଛି। ତ୍ୱରିତ ନ୍ୟାୟ ବ୍ୟବସ୍ଥାକୁ କୋର୍ଟ ତାକୁ ଯେଉଁ ଆଇନ ଉଦ୍ଦେଶ୍ୟରେ ଆଇନଟା ହେଇଛି, ସେ ଉଦ୍ଦେଶ୍ୟକୁ ସାକାର କରିଛନ୍ତି।
ଆମେ କହିବେ କି ସାର୍, କଥାଟାକୁ ଗୁରୁତ୍ୱ ସହିତ ପୋଲିସ ପ୍ରଶାସନ ନେଇଥିଲେ, କୋର୍ଟ ମଧ୍ୟ ନେଇଥିଲେ, ସମସ୍ତେ ନେଇଥିଲେ। ଯେହେତୁ ଆପଣ ଯେମିତି କହୁଛନ୍ତି 120 ଦିନ ଭିତରେ ଦଣ୍ଡିତ ହେଇଛି।
ହଁ, ନିଶ୍ଚିତ ଭାବେ ପୋଲିସର ଯେଉଁ ତଦନ୍ତ ଠିକ୍ ସମୟରେ କରିଥିଲେ, ଠିକ୍ ଭାବେ କରିଥିଲେ। ତାପରେ ଠିକ୍ ସମୟରେ ଚାର୍ଜସିଟ୍ ଦେଲା ପରେ ଚାର୍ଜ ହେଲା। ଚାର୍ଜ ହେବାର ଯେଉଁ 100 ଦିନ ଭିତରେ ଯେଉଁ ଇଏ ଜଜମେଣ୍ଟ ହେଇପାରିଛି, ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରକ୍ରିୟା ତ୍ୱରାନ୍ୱିତ ଭାବେ ହେଇପାରିଛି। ଏଇଟା ସମୂହ ଭାବେ ଇଚ୍ଛା ଶକ୍ତି ପୋଲିସ ପ୍ରଶାସନ ନ୍ୟାୟାଳୟରେ ଠିକ୍ ସମୟରେ ହେଇପାରିଛି। ଆଉ ଲୋକଙ୍କ ମଧ୍ୟ ଆସ୍ଥା, ଏଇଭଳି ବ୍ୟବସ୍ଥା ହେଲେ ଆସ୍ଥା ବି ରହୁଛି।